ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ସାରଳାଙ୍କ ପୀଠରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଛି। ରୀତିନୀତି ଅନୁସାରେ ପାଳିତ ହେଉଛି ପୂଜା। ଶତାଧିକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରୁଛନ୍ତି। ମାଙ୍କ ପାଖରେ ମାନସିକଧାରୀମାନେ ନବାନ୍ନ ଚୂଡ଼ାଘଷା ଭୋଗ କରିବା ସହିତ ମଣ୍ଡା, କାକେରା, ଆରିସା ଆଦି ଭୋଗ କରନ୍ତି। ମହାଷ୍ଟମୀ ପାଇଁ ମାଙ୍କର ପୀଠ ଉତ୍ସବ ମୁଖର ହୋଇଛି। ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେଉଛି। ସୁନାବେଶ, ମହାଗୌରୀ, ମହାକାଳୀ, ସିଦ୍ଧିଦାତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ତେବେ କିଭଳି ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ମାନେ ମାଙ୍କର ଠିକ୍ ରୂପେ ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ଆମ ସହିତ ମନ୍ଦିରର ପୂଜକ ଯିଏ ରମାକାନ୍ତ ରାଉଳ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଆଜି ମନ୍ଦିରର ସବୁ ଚାଲିଛି କାର୍ଯ୍ୟ, ନୀତିନୀତି ମାଙ୍କର କିଭଳି ଭାବରେ ଚାଲିଛି।
ଆଜି ସେପ୍ଟେମ୍ବର 16 17 ତାରିଖରୁ ଆରମ୍ଭ, ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜା ଆଜି ଅକ୍ଟୋବର 2 ତାରିଖ ରବିବାର ମହାଷ୍ଟମୀ ଦିନ ଉଦଯାପିତ ହେବାକୁ ଯାଉଛନ୍ତି। ଏହି 16 ପାର୍ବଣରେ ଯାହା ସବୁ ନୀତିକାନ୍ତି ଚାଲିଛି ଏବଂ ଆଜି ପ୍ରତ୍ୟୁଷରୁ ଆମେ ଲକ୍ଷ୍ୟ କରିଛୁ, ରାତି 3ଟା ବେଳଠାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଚୂଡ଼ାଘଷା ମୁଣ୍ଡେଇ ଆସି ପହଞ୍ଚିଛନ୍ତି ଏବଂ ନିଜ ହାତରେ ସେ ଚୂଡ଼ାଘଷା ଭୋଗକୁ ପ୍ରସ୍ତୁତ କରୁଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାନ ଅଭାବରୁ ମନ୍ଦିର ଛାତ ଉପରେ ମଧ୍ୟ କରୁଛନ୍ତି ଏବଂ ସେଇ ଚୂଡ଼ାଘଷା ଭୋଗକୁ ଭୋଗ କରି ନେଇ ତାଙ୍କର ଘରେ ପହଞ୍ଚିଲା ପରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ, ପରିବାର ବର୍ଗଙ୍କୁ ଏବଂ ବନ୍ଧୁବାନ୍ଧବ ଏବଂ ଗ୍ରାମବାସୀମାନଙ୍କୁ ବଣ୍ଟନ କରୁଛନ୍ତି। ଏହା ଏକ ପବିତ୍ର ଭାଇଚାରା ମଧ୍ୟ ସୃଷ୍ଟି କରୁଛି। ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଭଳି, ନବାନ୍ନ ଭକ୍ଷଣ ଭଳି ଆମର ପୂର୍ବ ଉପକୂଳରେ ଏ ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ହୋଇ ଆସୁଛି।
ମାଆଙ୍କୁ 16 ଦିନ କାଳ ଏଇଠି ସ୍କୁଲରେ ପଢ଼ୁଥିଲି। 16 ଦିନ କାଳ ଦର୍ଶନ କରେ ମାଆଙ୍କୁ ଏବଂ 16 ବେଶ ମଧ୍ୟ ଆସିକି ଦେଖେ। ବର୍ତ୍ତମାନ ତ ମୁଁ ଗାଁରେ ସବୁବେଳେ ରହୁନି, କିନ୍ତୁ କାଲି ମାଆଙ୍କୁ ଆସିଛି ଦର୍ଶନ କଲି, ସପ୍ତମୀର ମହିଷାମର୍ଦ୍ଦିନୀ ବେଶ ଦେଖିଲି। ଆଜି ମୋର ଉପବାସ, ମାଆଙ୍କ ପାଖକୁ ଆସିଛି ପୂଜା କରିବା ପାଇଁ। ଦୀର୍ଘ 2 ବର୍ଷ ପରେ ଏଇ ଯେଉଁ ପୂଜାଟି ହେଲା, ମାନେ 2 ବର୍ଷ, ଆର ବର୍ଷ ବି ଆସିଥିଲି, କିନ୍ତୁ ମନ୍ଦିର ପାଖକୁ ସେମାନେ ଛାଡ଼ିଲେ ନାହିଁ। ମାଆଙ୍କୁ ନ ଦେଖିକି ଯେଉଁ ଫେରି ଯାଇଥିଲି, ସେ ଯେଉଁ ଦୁଃଖ ଥିଲା, ଆଜି ମାଆଙ୍କୁ ଦର୍ଶନ କଲା ପରେ ସେ ଦୁଃଖର ଅବସାଦ, ମାନେ ସେ ଦୁଃଖର ଗୁଜୁରାଣ ମେଣ୍ଟିଗଲା।
ଭଲରେ ଭଲରେ ଆଜ୍ଞା ଦର୍ଶନ କରିଛୁ। କରୋନା କଟକଣା 2 ବର୍ଷ ଲାଗି ରହିଲା, ସେଥିପାଇଁ ଭକ୍ତମାନେ ଆସିପାରିଲେନି, କେହି ଆସିପାରିଲେନି। ଏଇ କଟକଣା ଦୂରେଇ ଯିବାରୁ ଆଜି ସମସ୍ତ ଭକ୍ତ ବହୁତ ରୁଣ୍ଡୀଭୂତ ହୋଇଛନ୍ତି। ଆଜି ବହୁତ ସୁଖ ଲାଗୁଛି। ଆଉ ଆମେ ବିଦ୍ୟାଦାୟିନୀ, ବୁଦ୍ଧିଦାୟିନୀ ଆଉ ଅନ୍ନଦାତ୍ରୀ ମଧ୍ୟ ମହାଲକ୍ଷ୍ମୀ ମଧ୍ୟ ମା ସାରଳାଙ୍କୁ କୁହନ୍ତି। ତେଣୁ ସମସ୍ତ ଭକ୍ତ ଏଠି ସମାଗମ ହୋଇଛନ୍ତି।
ମହାଷ୍ଟମୀରେ ଆଜି ଯେଉଁ ପୂଜା ଅର୍ଚ୍ଚନା ଯେଉଁ କରିଛନ୍ତି, ଯେଉଁ ମାଆଙ୍କୁ ଦର୍ଶନ କରିଛନ୍ତି, ସେମାନେ କୃତକୃତ୍ୟ ହୋଇଯାଇଛନ୍ତି। ଜଗତସିଂହପୁର ଜିଲ୍ଲା ସାରଳା ମାଙ୍କ ପୀଠରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।